ବେଲପଡ଼ା ଥାନା ମୁଣ୍ଡଦର ଗାଁର ଜଣେ ଶ୍ରମିକ ଦାଦନ ଖଟିବାକୁ ଯାଇ ନିଜ ଗୋଡ଼ ହରାଇଛନ୍ତି। ଦିନେ ସେ ପରିବାର ପାଇଁ ସାହାରା ସାଜିଥିବା ବେଳେ ଆଜି ବୋଝ ହୋଇପଡ଼ିଛନ୍ତି। ଦାଦନ ଶ୍ରମିକ ଜଣକ ହେଲେ ତୁମେଶ୍ୱର ଜାଲ। ନିକଟରେ ସେ ଭୁବନେଶ୍ୱର ଏକ ଇଟା ଭାଟିକୁ କାମ କରିବାକୁ ଯାଇଥିଲେ। ବେଲପଡ଼ା ଥାନା ତେନ୍ତୁଳିମୁଣ୍ଡା ଗାଁର ଦାଦନ ଦଲାଲ ଅନ୍ତସୁନା କିଛି ଟଙ୍କା ବଇନା ଦେଇ ତୁଲେଶ୍ୱରକୁ ଭୁବନେଶ୍ୱରର ଏକ ଇଟା ଭାଟିରେ କାମ କରିବାକୁ ନେଇଥିଲେ। ସେଠାରେ ତୁଲେଶ୍ୱର କିଛିଦିନ ରହି କାମ କରିବା ବେଳେ ଦିନେ କାମ କରୁଥିବା ବେଳେ ଇଟା କାନ୍ଥ ଭୁଶୁଡ଼ି ତୁମେଶ୍ୱରଙ୍କ ଗୋଡ଼ରେ ପଡ଼ିଯାଇଥିଲା, ଯାହାଫଳରେ ତୁମେଶ୍ୱରଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ହୋଇଛି। ତାଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ହେଉଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତାଙ୍କ ପରିବାରରେ 5 ଜଣ ସଦସ୍ୟ ଥିବାବେଳେ ପୁଅ ଝିଅମାନେ ଛୋଟ ଛୋଟ ଅଛନ୍ତି। କେମିତି ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
କାହିଁ ଆସିଥିଲ ଆଜ୍ଞା?
କେସ୍ କରିଯାଇଥିଲୁ ଅନ୍ତ ସରକାର।
କାଁ ହେଲା କି?
ତୋର ବାପାକେ ନେଲା ଆରୁ କାଁ କରିଦେଲା ଯେ ଯତ୍ନା ବେଲେ ନି ଯତ୍ନା।
କାହିଁ ନେଇଥିଲା?
କଟକ।
କାଁ କାମ କରୁଥିଲ?
କାମ କରିଥିଲି।
ଦେଖ।
ସିମେଣ୍ଟ କାତି ପଡ଼ିଗଲା।
କେନ୍ ଗାଁ ସର୍ଦାର?
ତେତେଲମୁଡ଼ା।
ଏବେ ସର୍ଦାର କାଁ ଅଛି?
ନେଇ ଯତ୍ନା ବୋଲଛି।
ହଁ, ତମେ କେସ୍ କରେଇଛ? କେତେ ଟଙ୍କା ଦେଇକରି ନେଇଥିଲା?
ନି ଦେଇଥିଲି।
କାଗଜ ପତ୍ର?
ନି ଦେଇଥିଲି।
କାଗଜ ପତ୍ର?
କାଗଜ ପତ୍ର ନି କରିଥିଲି।
ନେଇ କରିଥେ?
ଅନ୍ୟପଟେ ଦାଦନ ସର୍ଦ୍ଦାରକୁ ଚିକିତ୍ସା ପାଇଁ କହିବାରୁ କିଛି ଶୁଣୁନାହାନ୍ତି। ଶେଷରେ କିଛି ଉପାୟ ନ ପାଇ ପରିବାର ଲୋକ ତୁମେଶ୍ୱରକୁ ନେଇ ପାଟନାଗଡ଼ ଶ୍ରମ ନିରୀକ୍ଷକ ପାଖକୁ ନେଇଛନ୍ତି। ସର୍ଦ୍ଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରି ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଲିଖିତ ଅଭିଯୋଗ କରିଛନ୍ତି।
ଇଏ ଗୋଟେ ମାଇଗ୍ରେଣ୍ଟ ଲେବର, କେଉଁ ସର୍ଦ୍ଦାର ସାଙ୍ଗରେ ବାହାରକୁ କାମ କରିବା ପାଇଁ ଯାଇଛନ୍ତି। ଘଟଣାସ୍ଥଳରେ ତାଙ୍କର ଦୁର୍ଘଟଣା ଘଟିଛି। ସେଇଥିପାଇଁ ଆଜି କମ୍ପ୍ଲେନ୍ ନେଇକି ଆସିଛନ୍ତି। ଏ ବିଷୟରେ ଏଠି ଅଧିକା ସମୟ ରଖିକି, ଏଇ ପରିସ୍ଥିତିରେ ରଖିକି ତଦନ୍ତ କରିବାଟା ଉଚିତ ହେବନି। ସେଥିପାଇଁ ମୁଁ ଆସନ୍ତାକାଲି ସକାଳୁ ଯାଇକି ତଦନ୍ତ କରିବି।
ତ କାଣା ମାନେ ଯଦି ଜଣା ପଡ଼ିଲା ସତ୍ ବୋଲେ ଆକ୍ସନ୍ କାଣା ନେବେ କେଁ ତାର୍ ବିରୁଦ୍ଧରେ?
ଆକ୍ସନ୍ ସର୍ଦ୍ଦାର ଏଗନେଷ୍ଟରେ ନିଆହେବ ମାଇଗ୍ରେସନ୍ ଆକ୍ଟ।
କାଁ ଥିଲା ଏନ୍ତା ଘଟଣା ମାନେ ଘଟୁଛି ଆଜ୍ଞା? ମାନେ କାଣା ନେଇ ନେବାର?
ସେଇଟା କେଉଁ କାହିଁକି ଘଟଣା ଘଟିଛି, ସେଇଟା ତଦନ୍ତ ପରେ ହିଁ ଜଣାପଡ଼ିବ।